ରାଇରଙ୍ଗପୁର ପ୍ରସିଦ୍ଧ ବାହୁଡ଼ାଯାତ୍ରା ଦେଖିବାକୁ ମିଳିଥିଲା। ଆଖପାଖ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଥିଲା। ପ୍ରବଳ ଗରମ ଗୁଳୁଗୁଳିକୁ ଭକ୍ତଙ୍କ ଖାତିରି ନଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ 2002 ମସିହା ମାଟ୍ରିକ ବ୍ୟାଚ୍ର ପୁରାତନ ଛାତ୍ର ସେବା ସମିତି ଆନୁକୂଲ୍ୟରେ ଭକ୍ତମାନଙ୍କ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ସେମାନେ ତାଙ୍କ ନିଜସ୍ୱ ରୋଜଗାରରେ କିଛି ଅଂଶ ପ୍ରତିବର୍ଷ ଏହି ବାହୁଡ଼ା ପର୍ବରେ ଅନ୍ନପ୍ରସାଦ ସେବାରେ ଖର୍ଚ୍ଚ କରନ୍ତି। ଭୋକ ଆଗତୁରା କ୍ଷୁଧାର୍ତ୍ତଙ୍କ ପାଇଁ କିଛି ସେବା କରିପାରିଥିବାରୁ ସେମାନେ ନିଜକୁ ଧନ୍ୟ ମଣିଛନ୍ତି। ଆଗକୁ ମଧ୍ୟ ସେମାନେ ଆହୁରି ଜନକଲ୍ୟାଣ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି କହିଛନ୍ତି। କାର୍ଯ୍ୟକ୍ରମରେ ପ୍ରଭାସ ରଞ୍ଜନ ହାଁସଦା, ଗୋପାଳ ମହାକୁଡ଼, ନନ୍ଦୀଶ୍ୱର ମହାନ୍ତ, ଅନିଲ ମହାନ୍ତ, ମାନସ ବେହେରା, ଅଭିଷେକ ଭର୍ଦିଆ, ସାନୁ ପରିଡ଼ା, ଲାଲମୋହନ ସୋରେନ, ଦୁଃଖକ ମାହାଲି, ଲମ୍ବୋଦର ସୋରେନ, ପିଣ୍ଟୁ ମହାନ୍ତ, ପୁଷ୍ପିତା ମହାନ୍ତି, ସସ୍ମିତା ପାତ୍ର, ଶତାବ୍ଦୀ ଭରଦିଆ, ଭୂପତି ଶ୍ରେଷ୍ଠୀ, ସରୋଜ ପଲ୍ଲାଇ, ପ୍ରଭାତ ମହାନ୍ତ, ଈଶା ଦତ୍ତ, ମାଧବୀ ବେହେରା, ସୋନୁ ମହାନ୍ତି, ବିକାଶ ଗିରି ଏବଂ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
2002 ବ୍ୟାଚ୍ର ମେଟ୍ରିକ୍ ବ୍ୟାଚ୍ର ଆମେ ସବୁ ପୁରାତନ ଛାତ୍ର। ଆଜି ବାହୁଡ଼ା ପ୍ରଥମ ଦିନରେ ପ୍ରତ୍ୟେକ ବର୍ଷ ଆମେ ଅନ୍ନପ୍ରସାଦ ଆଉ ଜଳ ସବୁ ବଣ୍ଟନ କରିଥାଉ। ଆଉ ଯାହା ସବୁ ହେଇଥାଏ, ସବୁ ଆମ ନିଜ ପ୍ରଚେଷ୍ଟାରେ ହେଇଥାଏ। ଆଉ ଏଇଠି ବହୁତ ବହୁତ ଲୋକ ଆସନ୍ତି। ଆପଣ ଜାଣିଥିବେ, ଏଠି ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଏମିତିକି ଛତିଶଗଡ଼ରୁ ଲୋକ ଆସିଥାନ୍ତି। ଆଉ ଆମର ଏଇ ପ୍ରସାଦ ଖାଇକି ବହୁତ ବହୁତ ଲୋକ ବହୁତ ଉପକୃତ ବି ହୁଅନ୍ତି ଆଉ ତାକୁ ଭଲ ବି ଲାଗେ।
ମୁଁ ଶ୍ରୀ ଭବାନୀ ଶଙ୍କର ମହାକୁଡ଼ ଗୋପାଳ, ପୁରାତନ 2002 ମେଟ୍ରିକ୍ ବ୍ୟାଚ୍, ରାଇରଙ୍ଗପୁର ହାଇସ୍କୁଲ। ଆମର ସବୁ ସାଙ୍ଗମାନଙ୍କର ସଂଗଠନରେ ଆମେ 4 ବର୍ଷ ହେଲା ଏଠି ଆମର ରାଇରଙ୍ଗପୁର ପ୍ରସିଦ୍ଧ ରଥଯାତ୍ରାରେ ଆମେ ପ୍ରସାଦ ସେବନ ବଣ୍ଟନ, ଅନ୍ନ ବଣ୍ଟନ କରୁଛୁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।